କହିନେ ରାଣ୍ଡି ଛୁଆଟା କଣ ବୁଝୁଛି? ବାଉଳି ହଉଛି, ଦିନ ରାତି ଖାଲି ସେଇ ମଦ ଗୁରାକ ପିଉଛି। କେତେବେଳେ କହୁଛି ପୁଲିସ ବାନ୍ଧି ନେବ, କେତେବେଳେ କହୁଛି କେସ୍ ହେଇଯିବ, ଫେଣେ କହୁଛି ସୁସାଇଡ କରିମ। ଏ ରାଣ୍ଡି ଛୁଆ ମୁଣ୍ଡଟାକୁ ବିଗାଡ଼ି ଦଉଛି।
ରେ, ଆତ୍ମହତ୍ୟା କରିବୁ? ଛି ଛି, ଫୁ। ଆରେ କାହିଁକି, ତୁ କଣ ମର୍ଦ୍ଦ ପୁଅ ନୁହଁ? ଆଁ? ଆରେ ଏଗୁଡାକ ସବୁ କି କଥା?
ଆରେ, କଥାଟା ଆଉ ମୋ ପାଖରେ ନାହିଁ ସାର୍। କଥାଟା ଯୋଉ ଭଳିଆ ଭାବରେ ପ୍ରକଟ ହେଲାଣି, ମୁଁ ବଞ୍ଚିବା ମୁସ୍କିଲ ହେଇ ପଡ଼ିବ। ତା ଛଡ଼ା ଲଭଲି ମ୍ୟାଡ଼ାମ କହୁଛନ୍ତି ଆଉ ଟିଭିରେ ବଜେଇବେ, ତାପରେ ମୋ ଅବସ୍ଥା କ'ଣ ହବ ଆପଣ ଜାଣିପାରୁଛନ୍ତି?
ମୋ ସ୍ୱାସ୍ଥ୍ୟମନ୍ତ୍ରୀ ଅବିନାଶ ଦାସ।
ଆଜ୍ଞା।
ଆଙ୍ଗୁଳି ହଲାଇଲେ ବିଧାନସଭା ହଲେ, ହାତ କଚାଡ଼ିଲେ ଓଡ଼ିଶା ଦୋହଲେ।
ଆଜ୍ଞା। ଆରେ, ସେ କଥା ଠିକ। ମୁଁ ଜାଲ କାଗଜପତ୍ର କରି ଆପଣଙ୍କୁ ସମ୍ପତ୍ତି ବିକ୍ରି କରିଛି, କିଣିବା ଲୋକ ଆପଣ। ଯଦି ବିରୋଧୀ ବାଲା ଆପଣଙ୍କ ପଛରେ ଲାଗିଯିବେ?
ଆରେ କିଏ ଜାଣିଥିଲା, କିଏ ଜାଣିଥିଲା ରାଣ୍ଡି ଛୁଆଟା ଫେଣ ଏତେ ବରଷ ପରେ ଘରକୁ ଆଇମ? କରୋନାରେ ଏତେ ଲୋକ ମରିଗଲେ, ସେ ରାଣ୍ଡି ଛୁଆଟାକୁ କରୋନା ନେଲାନି କେମିତି? ରାସ୍ତାରୁ ଗୋଟେ କଣ୍ଟା ସଫା ହେଇଥାନ୍ତା।
ଏଇଠି ବୋଉ।
ଓଲ।
କଣ୍ଟାଟା ପାଦରେ ଫୁଟିବା ପୂର୍ବରୁ ତାକୁ ସବୁଦିନ ପାଇଁ ଶେଷ କରିବାକୁ ପଡ଼ିବ।
ଏ ସଞ୍ଜୁ, ମୁଁ ତ ସେଇଥିପାଇଁ କହୁଛି, ଅଧା ଦରମଲା ସାପ ବେଶୀ ଫଁ ଦେଖାଏ। ଏ ତା ଫଣାରୁ ବିଷ ବାହାରିବା ଆଗରୁ ଏଟାକୁ ମାରିକି ଶୁଆଇ ଦେ। ଆରେ ଏ ରାଣ୍ଡି ଛୁଆଟି,
ଏ।
ଏତେ ବଡ ବଡ ଗାଡି ଚଢୁଛୁ, ସେ ରାଣ୍ଡି ଛୁଆଟା ଉପରେ ଗାଡିଟାକୁ ମଡେଇ ଦଉନୁ।
ନାଇଁ ନାଇଁ, ଶିବୁ ବିଷୋୟୀକୁ ମାରିବା ଆମ ପାଇଁ ଶୁଭଙ୍କର ନୁହଁ। ଶିବୁ ବିଷୋୟୀ ଉପରେ ସମସ୍ତଙ୍କ ନଜର ବୁଲୁଛି। ଆରେ ସେଇଟା ତ ଘରକୁ ଯାଇଥିଲା, ସେଇଠି ତାକୁ ମାରି ନଦେଇ ମତେ ଟେନସନ ଦଉଛ କାହିଁକି? ଟେକ୍ନିକାଲି ଆମକୁ ସବୁ କିଛି ହ୍ୟାଣ୍ଡଲ କରିବା ପାଇଁ ପଡ଼ିବ। ସେଇଥିପାଇଁ ତ ମୁଁ ଲଭଲିକି ସେଠିକି ପଠେଇଛି। ଇଣ୍ଟରଭ୍ୟୁ ଆଣିବା ସହିତ ସେ ବସ୍ତି ଲୋକଙ୍କ ମନରେ ଏଇ ବିଶ୍ୱାସ ତିଆରି କରିବ ଯେ ଶିବୁ ବିଷୋୟୀ ଗୋଟେ ମଲା ମଣିଷ, ଗୋଟେ ଭୂତ, ଗୋଟେ ପ୍ରେତାତ୍ମା।
ଆରେ, ଲଭଲି ମ୍ୟାଡ଼ାମ ତା ମିଶନରେ ସଫଳ ହେଲେ ସେ ବସ୍ତି ଲୋକ ସେ ଶିବୁ ବିଷୋୟୀକି ଏତେ ବାଡ଼େଇଛନ୍ତି, ସବୁ ବଞ୍ଚିବ କି ମରିବ ତା ଠିକ ଠିକଣା ନାହିଁ।
ଆରେ ରାଣ୍ଡି ଛୁଆଟି, ସେ ଯେତେ ଶୀଘ୍ର ମରିବ ସେତେ ଆମ ପାଇଁ ଭଲରେ। ଆଉ ଯଦି ସେ ନ ମଲା?
ଯଦି ନ ମଲା,
ହଁ,
ସେ ଶିବୁ ବିଷୋୟୀ ନିଜେ କହିବ ସେ ଶିବୁ ବିଷୋୟୀ ନୁହଁ।
କେମିତି?
ଯଦି ତା ସ୍ତ୍ରୀ ଆଉ ତା ଶାଳୀ କୁହନ୍ତି ଶିବୁ ବିଷୋୟୀ ମରିଯାଇଛି।
ଆଉ ଯଦି ସେମାନେ ନ କହିଲେ?
ସିଧା ସେ ଦିଟା ଟେକି ଆଣି କଲିକତା ସୁନା ଗଛରେ ବିକ୍ରି କରିଦେବି।
କେତେ ଜଣଙ୍କ ମୁହଁକୁ ବନ୍ଦ କରିପାରିବେ ଆପଣମାନେ? ଶିବୁ ବିଷୋୟୀ ଭଳି କେତେ ଜଣ ନିରୀହ ମଣିଷକୁ ଜିଅନ୍ତା ଶବ ସଜେଇ ସେମାନଙ୍କ ଶବ ଉପରେ ପାପର ରାଜମହଲ ଛିଡ଼ା କରିବେ? କେତେ ନିରୀହ ମଣିଷଙ୍କ କଙ୍କାଳ ଉପରେ ଆକାଶ ଛୁଆଁ କୋଠା ନିର୍ମାଣ କରି ସେ କୋଠାର ସେହଜାଦା ହେବେ?
ଆଦିତ୍ୟ ବାବୁ, ଚୁପଚାପ ଆମ ରାସ୍ତାରେ ହଟି ଯାଆନ୍ତୁ। ଗରମ ମୁଣ୍ଡରେ ହାତୁଡ଼ି ପାର ଦିଅନ୍ତୁନି, ଅସୁବିଧା ହବ।
ଆରେ ବାহ, ମନ୍ତ୍ରୀଙ୍କ କ୍ୱାର୍ଟରରେ ଛିଡ଼ା ହେଇ ପୁଣି ମନ୍ତ୍ରୀଙ୍କ ପୁଅକୁ ଧମକ! ବାह ବାହ ବାହ!
ଏ ଆଦିତ୍ୟ, କିଏ କହିଲା ତତେ ଏଠିକି ଆସିବା ପାଇଁ?
ଆପଣ ବ୍ୟସ୍ତ ହୁଅନ୍ତୁନି ଏଠି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଦାସୀ ମଥରା, ମାମୁଁ ଶକୁନି ଆଉ ଅହଙ୍କାରୀ ଦୁର୍ଯ୍ୟୋଧନ ଯେତେ ସବୁ କୁମନ୍ତ୍ରଣା କରିଥିଲେ, ସେସବୁ ଯୁଗେ ଯୁଗେ ପୁରାଣ ଆକାରରେ ଜନସାଧାରଣଙ୍କ ପାଖରେ ପହଞ୍ଚି ସାରିଛି।
ଆଦିତ୍ୟ!
ଠିକ ସେମିତି ତମେମାନେ ଏଇ ଚାରିକାନ୍ଥ ଭିତରେ ଯେତେ ସବୁ କୁଚକ୍ରାନ୍ତ କରିବ, ସେସବୁ ଏଇ ଚାରିକାନ୍ଥ ଭେଦ କରି ଜନସାଧାରଣଙ୍କ ପାଖରେ ପହଞ୍ଚିଯିବ।
ଆଦିତ୍ୟ!
ନିର୍ଯାତିତମାନଙ୍କ ତତଲା ନିଶ୍ୱାସରେ ଜଳିବାକୁ ପ୍ରସ୍ତୁତ ରୁହ ହେ ଖଳନାୟକମାନେ। ଅପେକ୍ଷା କର, ଅପେକ୍ଷା କର ତମ ସମସ୍ତେ। ନ୍ୟାୟର ଫାଶୀ ଖୁଣ୍ଟ ତମ ସମସ୍ତଙ୍କୁ ଅପେକ୍ଷା କରିଛି।
ଆଦିତ୍ୟ!
ରାଣ୍ଡି ଛୁଆ!
ତୋ ଡାଡି କେମିତି କଥା କହେ ପାଇଁ ସାହସ କଲୁ କେମିତି? ମନେ ରଖ, ତୋ ଡାଡି ସୁଯୋଗକୁ ଅପେକ୍ଷା କରେନି, ସୁଯୋଗ ଆପେ ଆପେ ତା ହାତ ମୁଠାକୁ ଆସେ। ଆଉ ଏମିତି ସୁଯୋଗ ଆସିବ, ସେ ଶିବୁ ବିଷୋୟୀ ନିଜେ କହିବ ସେ ଶିବୁ ବିଷୋୟୀ ନୁହଁ, ଶିବୁ ବିଷୋୟୀ ମୃତ ଶରୀର ଭିତରେ ଥିବା ସେଇଟା ଗୋଟେ ଅତୃପ୍ତ ଆତ୍ମା।
ଆଉ ଶିବୁ ବିଷୋୟୀର ନମ୍ବର 1 IPS ଶଳା କହିବ ସେଇଟା ଅରିଜିନାଲ ଶିବୁ ବିଷୋୟୀ ନୁହଁ, ଡୁପ୍ଲିକେଟ ଶିବୁ ବିଷୋୟୀ।
ବାକି ରହିଲା ତାର ସେ ଗୋରି ମାଇକିନାଟା।
ହେ, ଖାଲି ମାଇକିନା ନୁହଁ, ଅସଲ ତା ଶାଳୀ ସୁମି।
ଆଉ?
ଆରେ ସମସ୍ତେ କହିବେ, ସମସ୍ତେ କହିବେ ଶିବୁ ବିଷୋୟୀ ଗୋଟେ ମୃତ୍ୟୁ ପରେ ମଣିଷ।
ହସ, ଆହୁରି ଜୋରରେ ହସ। ଠିକ ଏମିତି ତମରି ମାନଙ୍କ ଭଳି ରାକ୍ଷସଙ୍କ ପରି ଅହଙ୍କାରୀ ଦୁର୍ଯ୍ୟୋଧନ ହସିଥିଲା, କାହିଁକିନା ସେ ଭାବିଥିଲା ପାଣ୍ଡବଙ୍କ ପରାଜୟ ସୁନିଶ୍ଚିତ। ହେଲେ ସେ ବୁଝିପାରିନଥିଲା, ତା ପାଖରେ ସିନା ନାରାୟଣ ସେନାନୀ ଥିଲେ, ହେଲେ ପାଣ୍ଡବଙ୍କ ପାଖରେ ନିଜେ ନାରାୟଣ ଥିଲେ। ଆଉ ତମେମାନେ ବି ମନେ ରଖ, ତମମାନଙ୍କ ପାଖରେ ଅର୍ଥ, ଆଇନ, କ୍ଷମତା ଥିଲାବେଳେ ଶିବୁ ବିଷୋୟୀ ପାଖରେ ସତ୍ୟ, ଧର୍ମ, ନ୍ୟାୟ ଅଛି। ଆଉ ଯୋଉଠି ସତ୍ୟ, ଧର୍ମ, ନ୍ୟାୟ ଅଛି, ସେଠି ମାନବପ୍ରେମୀ ଆଦିତ୍ୟ ଦାସ ଅଛି।
ଭାଇ! That.
କେମିତି କଥାବାର୍ତ୍ତା କରିବା ପାଇଁ ତତେ ଟିକେ ଖରାପ ଲାଗୁନି?
ଆଉ ତତେ ବି ହୁସିଆର କରିଦଉଛି ଲଭଲି, ପାରୁଛୁ ତ ସତ ପାଇଁ ଲଢ଼େଇ କର, ମିଛ ପାଇଁ ଲଢ଼େଇ କଲେ ତ ନ୍ୟୁଜ୍ ଚ୍ୟାନେଲ ହେଡଲାଇନ୍ସରେ ତୁ ନିଜେ ଥିବୁ।
ଭାଇ!
ଆଉ ଏଇଟା ଏ ମାନପ୍ରେମୀ ଆଦିତ୍ୟ ଦାସର ତୋତେ ଓପନଲି ଚ୍ୟାଲେଞ୍ଜ।
ଡ୍ୟାଡ୍, ଡ୍ୟାଡ୍, ଏଇଟା ଆଦିତ୍ୟ ଭାଇର କଥା ନୁହଁ, ଏଇଟା ସେ ସୁମିତ୍ରା ଦାସ ପ୍ରେମରେ ପଡ଼ି କହୁଛି।
ସୁମିତ୍ରା ଦାସ?
ସୁମିତ୍ରା ଦାସ।
ୟେସ୍, ସୁମିତ୍ରା ଦାସ, ଶିବୁ ବିଷୋୟୀର ଶାଳୀ ସୁମିତ୍ରା ଦାସ। ଶୁଣନ୍ତୁ ଡାଡ୍, ସେ ଶିବୁ ବିଷୋୟୀ ସେତେବେଳେ ବାଟକୁ ଆସିବ ଯେତେବେଳେ ତା ସ୍ତ୍ରୀ ଆଉ ତା ଶାଳୀ ବାଟକୁ ଆସିବେ। ଡ୍ୟାଡ୍, ଆପଣମାନେ ଡିସ୍କସନ୍ କରୁଥାନ୍ତୁ, ମୁଁ ଟିକେ ଫ୍ରେଶ୍ ହେଇ ଆସୁଛି।
ସାର୍, ଆପଣ ଯଦି ଅନୁମତି ଦେବେ ତାହେଲେ କେଦାର ଗୌରୀ ମନ୍ଦିର ତୋଳିବାକୁ ମୋତେ ବେଶୀ ସମୟ ଲାଗିବନି। ସତ ବାଘ ହେଇ ଗୌରୀକୁ ଜଙ୍ଗଲ ମଝିକୁ ଟାଣି ଆଣି ଲହୁଲୁହାଣ କରିବା ପାଇଁ ମୋତେ ବେଶୀ ସମୟ ଲାଗିବନି।
ଏ ସଞ୍ଜୁ, ରାଣ୍ଡି ଛୁଆଟି ଯେତେ ଶୀଘ୍ର ପାରୁଛୁ ସେୟା କର, ଆମ ରାସ୍ତାରୁ ସବୁ କଣ୍ଟା ଠୋ ଠା ଠି ହେଇଯାଉ।
ଏଇ ଚୁପ୍ କର ବେ, ଗଲା ସେଇଆ କର।
ଆଉ
ଏଇ, ମୁଁ ଆଗରୁ କହିଛି, ଆଜି ବି କହୁଛି, ଆମ ଦଳର ମୁଖିଆ ମାନେ ଆମ ମୁଖ୍ୟମନ୍ତ୍ରୀ କାହାରି ନୁହନ୍ତି। ଏକାଥରେ 20 ମନ୍ତ୍ରୀକୁ ଗାଦିଚ୍ୟୁତ କରିପାରନ୍ତି। ଏ ସଞ୍ଜୁ, ମୋ ଦେହରେ ଯେମିତି ସାମାନ୍ୟ କଳଙ୍କର କଳା ଦାଗ ନ ଲାଗେ, ଆଉ ଟିକେ ଏପାଖ ସେପାଖ ହେଲେ ମୋ କାହାରି ନୁହଁ, ସମସ୍ତଙ୍କୁ ଗୋଟିଏ ଧାଡ଼ିରେ ଠିଆ କରାଇ ଗୁଳି କରିଦେବି, ଗୁଳି।
ଆଜ୍ଞା। ଚାନ୍ସ ନାହିଁ। ଆଜ୍ଞା।
ଆଜ୍ଞା ନମସ୍କାର।
କିଏ ତ ମାନେ?
ସଞ୍ଜୁ, ହେ ସଞ୍ଜୁ,
ଏ କହୁନୁ କାରି ଖାଲି।
ଏ ରାଣ୍ଡି ଛୁଆ ଗୋରିଟାକୁ କୋଉଠି ଦେଖିଲା ଭଳିଆ ମନେ ପଡୁଛି।
ଆ ଭାଉଜ।
ସଞ୍ଜୁ, ତୁ ଏମାନଙ୍କୁ ଚିହ୍ନିଛୁ ନା କଣ?
ଆଜ୍ଞା। ଆଜ୍ଞା, ଚିହ୍ନିଛି। ଇଏ ହେଲେ ମୃତ ଶିବୁ ବିଷୋୟୀ, ତା ସ୍ତ୍ରୀ ସତ୍ୟା ବିଷୋୟୀ।
ନାଇଁ, ମୋ ସ୍ୱାମୀ ବଞ୍ଚିଛନ୍ତି। ବଡ ଭାଇ ବଞ୍ଚେ ଥାଉ ଥାଉ ତମେ ତାକୁ ମାରିଦେବାକୁ ଚାହୁଁଛ? ତମକୁ ଧର୍ମ ସହିବନି।
ଏଇ ଚୁପ୍ ଚୁପ୍। ଏଇଟା ମନ୍ତ୍ରୀ ଅବିନାଶ ଦାସର ମଙ୍ଗଳା। ଏଠି କେହି ବଡ଼ ପାଟିରେ କଥାବାର୍ତ୍ତା କରନ୍ତିନି। କୁଆଡ଼େ ଆସିଛ କୁହ?
ଆମେ ଆମ ସମ୍ପଦ ଭାଇଙ୍କୁ ଦେଖା କରିବାକୁ ଆସିଛୁ।
ସମ୍ପଦ ସହିତ ତମର ଦେଖା ହେଇପାରିବନି।
ନାଇଁ ନାଇଁ ନାଇଁ, ଆପଣ ସେମିତି କୁହନ୍ତୁନି। ତା ସହିତ ଦେଖା ହେବା ନିହାତି ଜରୁରୀ, ତା ନହେଲେ ଆମ ସଂସାର ଭାସିଯିବ ଆଜ୍ଞା, ଆମେ ଦି ଭଉଣୀ ଅନାଥ ହେଇଯିବୁ।
ହଁ ଆଜ୍ଞା, ସମ୍ପଦ ଘରୁ ଆସିଲା ପରେ ସାହିର ଲୋକମାନେ ମୋ ସ୍ୱାମୀକୁ ଭୂତ ଭାବି ନିର୍ଦ୍ଦୟ ଭାବରେ ମାଡ଼ ମାରିଛନ୍ତି। ଗୋଡ଼ଠୁ ମୁଣ୍ଡ ସେ କୋଉଠି ବାକି ରଖିନାହାନ୍ତି। ତାଙ୍କ ମୁଣ୍ଡ ଫାଟି ଯାଇଛି, ଦେହରେ ବହୁତ ରକ୍ତ ଯାଇଛି, ତାଙ୍କ ଚେତା ଫେରୁନି।
ଆଉ ଡାକ୍ତର କହୁଛନ୍ତି ତାଙ୍କ ଅପରେସନ ପାଇଁ 2 ଲକ୍ଷ ଟଙ୍କା ଦରକାର। 2 ଲକ୍ଷ ଟଙ୍କା ନହେଲେ ଆମ ଭାଇ ମରିଯିବେ।
ଆରେ ମରିଯିବ କଣ, ଶିବୁ ସହିତ ମରି ସାରିଛି।
ଆଜକୁ 5 ବର୍ଷ ପୂର୍ବେ।
ଏଇ ଅମଣିଷ, ଏଇ ଶୈତାନ ସବୁର ମୂଳ ବାବୁ ଜମି ନେବା ପାଇଁ ମିଛି ମିଛିକା ମୋ ସ୍ୱାମୀକୁ ମାରି ଦେଇଛି। ଭୋକ ଉପାସ ଥିଲୁ, ଭଲରେ ଥିଲୁ, ଶାନ୍ତିରେ ଥିଲୁ, କେବଳ ଆରି ପାଇଁ, ଆରି ପାଇଁ ଆମ ସୁନାର ସଂସାର ଆଜି ଝଡ଼ ଉଠୁଛି।
ହଁ ବାବୁ, ସେଇ କାରଣ ପାଇଁ ମୋ ଭାଇ ବି ଘର ଛାଡ଼ି ଚାଲି ଆସିଛି। ବାବୁ, ମୋ ଭାଇ IPS, ସେ ଚାହିଁଲେ 2 ଲକ୍ଷ ଟଙ୍କା ଯୋଗାଡ଼ କରିଦେବ। ମୋ ଭାଇକି ସେ ନିଶ୍ଚୟ ଭଲ କରିଦେବ। ଦୟା କରନ୍ତୁ ବାବୁ, କେବଳ ଥରୁଟିଏ ଥରୁଟିଏ ମୋ ଭାଇକୁ ଆମ ଦି ଭଉଣୀଙ୍କ ପାଖକୁ ଡାକି ଦିଅନ୍ତୁ।
ହଇଲ ହେ ରାଣ୍ଡି ଛୁଆ, ଗୋଟେ ମଲା ମଣିଷ ପାଇଁ ତମ ଭିତରେ ଏତେ ପ୍ରେମ କଲ? ହଁ, ବୁଧୁରା ସାଙ୍ଗରେ ରହୁଛ, ଖାଉଛ, ପିଉଛ, ଶୋଉଛ। ଇଲୋ ରାଣ୍ଡି ଛୁଆ, ତମକୁ ଡର ମାଡୁନି?
ଏ ବୁଢ଼ୀ, ଆଉ ଥରେ ମୋ ଭାଇ ବିଷୟରେ ସେମିତି କହିଲେ ମୁଁ ତ ଜିଭଟାକୁ ଉପାଡ଼ି ଆଣି ତୋରି ହାତରେ ଧରେଇ ଦେବି।
ସଞ୍ଜୁ,
ୟା।
ମୁଁ କହୁଛି ମୋ ଭାଇର ଦେହ ଭଲ ନାହିଁ, ମୋ ଭାଇ ମରଣ ସହିତ ଲଢ଼େଇ କରୁଛି। ତମମାନଙ୍କ ମନରେ ଦୟା ଆସୁନି, ଓଲଟ ସେ ପାଟିରେ ମୋ ଭାଇ ନାଁରେ ଅମଙ୍ଗଳ କଥା ଧରୁଛ। ଛେ!
କଣ କହିଲୁ?
ସଞ୍ଜୁ,
ଥ ଥ ଥ। କଣ କହିଲୁ? ମୋ ବୋଉ ଜିଭ ଉପାଡ଼ି ଦବୁ?
ସେ କାହିଁକି ମୋ ଭାଇକି ମରିବା କଥା କହିବେ?
ଏ ସଞ୍ଜୁ, ସଞ୍ଜୁ,
ଚାପ ଚାପ ଚାପ। ସଞ୍ଜୁ, କିଛି ସୁନା ଚେପି ଦେ, ରାଣ୍ଡି ଛୁଆଟା ମରିଯାଉ।